ଯେତେବେଳେ କୁମ୍ଭ ରାଶିକୁ ରବି ଯାଉଛନ୍ତି, ତ ଆମେ ସେଇ ଯେଉଁ ସଂକ୍ରାନ୍ତି ଅନୁଷ୍ଠିତ ହେବାକୁ ଯାଉଛି ତାହା ହେଉଛି କୁମ୍ଭ ସଂକ୍ରାନ୍ତି। ତ ଏଇ କୁମ୍ଭ ସଂକ୍ରାନ୍ତିର ପ୍ରଭାବ ବିଭିନ୍ନ ରାଶିମାନଙ୍କୁ ପଡ଼ିଥାଏ। ତ ଏଥିରେ ଯେଉଁ କୁମ୍ଭ ସଂକ୍ରାନ୍ତି ଆସୁଛନ୍ତି, କ'ଣ ହେଉଛି ନା ରବି ଏକ ଫାୟାର ପ୍ଲାନେଟ୍। ତାପରେ ଯେଉଁ ଧନିଷ୍ଠା କୁମ୍ଭକୁ ଯାଉଛନ୍ତି, ଧନିଷ୍ଠା ନକ୍ଷତ୍ରର ଅଧିପତି ହେଉଛନ୍ତି ମଙ୍ଗଳ, ସିଏ ମଧ୍ୟ ଏକ ଫାୟାର ପ୍ଲାନେଟ୍। ତ ଦୁଇଟା ଫାୟାର ପ୍ଲାନେଟ୍ ଶନିଙ୍କ ରାଶିକୁ ପ୍ରବେଶ କରୁଛନ୍ତି। ତ ଏଇ ଯେଉଁ ପ୍ରବେଶ, ଏହିପରି ଯେଉଁ ଗ୍ରହମାନଙ୍କର ଚଳନି ହେଉଛି, ତାହା କିପରି ଭାବରେ ବିଭିନ୍ନ ରାଶିମାନଙ୍କୁ ପଡ଼ିବ, ଆସନ୍ତୁ ଜାଣିବା। ମେଷ ରାଶି ପାଇଁ ଏହା ଏକ ଖୁସିର ଖବର କି ବହୁତ ଶୁଭାଶୁଭ ଫଳ ଆପଣ ପ୍ରାପ୍ତ ହେବେ ଏବଂ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଉନ୍ନତି ଘଟିବ। ଗୋଟେ ଯଦି ସମସ୍ତଙ୍କୁ ଗୋଟେ କମନ୍ ଉପାୟ କହିବି, ଯାହାଦ୍ୱାରା କି ଏଇ ମାସଟା ଯାକ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କର ଶୁଭାଶୁଭ ଫଳ ପ୍ରାପ୍ତ ହେବା ପାଇଁ, ପ୍ରତ୍ୟେକଟି ଦିନ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ତମ୍ବା ଲୋଟାରେ ଆପଣ ସକାଳୁ ସକାଳୁ ସୂର୍ଯ୍ୟୋଦୟ ସମୟରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅର୍ଘ୍ୟ ପ୍ରଦାନ କରିବାର ବିଶେଷ ରୀତି ରହିଛି ଯେ ଆପଣ ଯେତେବେଳେ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ଜଳ ଭିତରେ ସୂର୍ଯ୍ୟଙ୍କର କିରଣକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏହି ଜଳରେ ଯେଉଁ ସୂର୍ଯ୍ୟଙ୍କ କିରଣ ଆପଣ ଆଖିକୁ ପ୍ରବେଶ କରିବ ଜଳ ମଧ୍ୟ ଦେଇ, ତାହା ସମ୍ପୂର୍ଣ୍ଣ ଭାବରେ ଗ୍ରହମାନଙ୍କର ଯେଉଁ ଅଲଗା ଅନ୍ୟମାନେ ଯେଉଁ ଗ୍ରହ ରହିଛନ୍ତି ତାଙ୍କର ଯେଉଁ ଅଶୁଭତ୍ୱ ରହିଥାଏ ତାହା ବହୁ ମାତ୍ରାରେ ଦୂରୀଭୂତ ହୋଇଥାଏ। ସେଥିପାଇଁ ବିଶେଷ କରି ସମସ୍ତ ରାଶି, ସବୁ ଯାହା ବି ନକ୍ଷତ୍ର ହୁଅନ୍ତୁ ନା କାହିଁକି, ସମସ୍ତ ରାଶିମାନେ ଆପଣ ନିଶ୍ଚିତ ଭାବରେ ଏଇ ମାସରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ ଏବଂ ଭଲ ଶୁଭ ଫଳ, ସୁସମ୍ବାଦ ପ୍ରାପ୍ତ, ଏସବୁ ପ୍ରକାର ସୁଖ ସମୃଦ୍ଧି ପ୍ରାପ୍ତ ହେବେ। ଯେମିତି କହିଲି, ଏହା ଯେଉଁ ସୂର୍ଯ୍ୟ ହେଲେ ଯେତେବେଳେ ଯାଉଛନ୍ତି ଧନିଷ୍ଠା କୁମ୍ଭ ରାଶିକୁ, ନକ୍ଷତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ନକ୍ଷତ୍ରର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ମଧ୍ୟ ଏକ ଫାୟାର ପ୍ଲାନେଟ୍। ତେଣୁ ଏଇ ଯେଉଁ ଫାୟାର ପ୍ଲାନେଟ୍ ଦୁଇଟା ଯେଉଁ ମିଶୁଛନ୍ତି ଯାଇକରି ଶନିଙ୍କ ରାଶିରେ, ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ପରିସ୍ଥିତି ଦେଶ ପାଇଁ ସୃଷ୍ଟି କରିବାର ସମ୍ଭାବନା ଅଛି। ଯେମିତିକି ଧରନ୍ତୁ ଟ୍ୟାକ୍ସେସନ୍ ଉପରେ ବେଶୀ ହାଇ ଟ୍ୟାକ୍ସେସନ୍ ଲେଭି ଯୋଗୁଁ ଲୋକମାନଙ୍କର ଅସନ୍ତୋଷ ବଢ଼ିଯିବ। ଜନ ଅସନ୍ତୋଷ ଯୋଗୁଁ ଦେଶବାସୀମାନେ ପ୍ରାୟ ଟିକେ ଅସମ୍ଭାଳ ପରିସ୍ଥିତିକୁ ସାମ୍ନା କରିପାରନ୍ତି। ତେଣୁ ଯେଉଁମାନେ ଦେଶର ରାଜନେତାମାନେ, ସେମାନେ ମଧ୍ୟ ଚିନ୍ତିତ ରହିବେ, ସେଥିପାଇଁ ବିଶେଷ ଜାଗ୍ରତ ରହିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଏ ମାସରେ 5ଟି ମଙ୍ଗଳବାର ପଡ଼ୁଛି। ଆଉ ଏବଂ ଯେଉଁପରି ଭାବରେ ସ୍ଥିତି ରହିଛି ଗ୍ରହମାନଙ୍କର, ନିଶ୍ଚିତ ଭାବରେ ଦେଶକୁ ଗୋଟେ କିଛି ନା କିଛି ମାନେ ଯେମିତି ଅବଷ୍ଟାକିଲ୍ ଗୁଡ଼ାକ ଫେସ୍ କରିବାର ଅଛି, ଏଇସବୁ ଜିନିଷ ଗୁଡ଼ାକ ସୃଷ୍ଟି ହେବ। ତେଣୁ ସେଥିପାଇଁ ଏ ମାସଟି ଟିକେ ଜଗି ରଖିକିରି ଯଦି ଦେଶର ରାଜନେତାମାନେ ନିଜର ଡିସିଜନ୍ ନିଅନ୍ତି, ତାହେଲେ ଦେଶ ପାଇଁ ଶୁଭଫଳ ପ୍ରଦାନ ହେବ। ଯାହା ସମଗ୍ର ଦେଶ ପାଇଁ ରହିଛି, ତାହେଲେ ଓଡ଼ିଶା ମଧ୍ୟ ସେଥିରେ ଗୋଟେ ପାର୍ଟ। ତେଣୁ ଓଡ଼ିଶାରେ ମଧ୍ୟ ଯଦି କହିବାକୁ ଯିବା, ତାହେଲେ ଓଡ଼ିଶାରେ ମଧ୍ୟ ସେହିପରି ପରିସ୍ଥିତି କି ଏଠି ମଧ୍ୟ ଜନ ଅସନ୍ତୋଷ ଦେଖାଦେବ ଏବଂ ରାଜନୀତି କ୍ଷେତ୍ରରେ ଯାହା ବି କିଛି ଅବଷ୍ଟାକିଲ୍ସ ଆସିବ, ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ଜଗି ରଖିକିରି ଯଦି ରାଜନେତାମାନେ ନିଜର କାର୍ଯ୍ୟ କରନ୍ତି, ତାହେଲେ ଏଇ ଯେଉଁ ଅପ୍ରୀତିକର ପରିସ୍ଥିତିରୁ ନିଜକୁ ଦୂରେଇ ରଖିପାରିବେ। ତେଣୁ ଏ ମାସକୁ ଯଦି କହିବାକୁ ଯିବା, ତାହେଲେ ସେମିତି ବେଶୀ ଭଲ ରେଜଲ୍ଟ ନାହିଁ ଏ ମାସରେ ଦେଶ ପାଇଁ ଆଉ ରାଜ୍ୟ ପାଇଁ ମଧ୍ୟ। ସେଥିପାଇଁ ଯେଉଁମାନେ ରାଜ୍ୟକୁ ଶାସନ କରୁଛନ୍ତି, ଯାହାଙ୍କ ଉପରେ ରାଜ୍ୟର ଭାର ରହିଛି, ସେମାନେ ନିଶ୍ଚିତ ଭାବରେ ଗୋଟେ ଦେଖି ଚାହିଁକିରି ସମସ୍ତ ଡିସିଜନ୍ ନିଅନ୍ତୁ, ନହେଲେ ଅଯଥା ଅପବାଦ ଏବଂ ଜନ ଆନ୍ଦୋଳନ ଯଦି ଦେଖାଦେବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।